ନମସ୍କାର, ପରାମର୍ଶ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସୌଦାମିନୀ। ଆସନ୍ତୁ ଦେଖିବା ଆଜିର କିଛି ଖବର।
ଗତ 21 ତାରିଖରେ ବୈଦ୍ୟନାଥପୁର ଥାନା ଅନ୍ତର୍ଗତ ଲାଞ୍ଜିପଲ୍ଲି 16 ନମ୍ବର ଜାତୀୟ ରାଜପଥ ନିକଟସ୍ଥ ବାବାଜୀ ଢ଼ାବା ନିକଟରେ କନେଷ୍ଟବଳ ଜଗନ୍ନାଥ ପ୍ରସାଦଙ୍କୁ ରକ୍ତାକ୍ତ ଅବସ୍ଥାରେ ଉଦ୍ଧାର କରିଥିଲେ ପୋଲିସ। ଆଜି ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର ନିଜେ ଘଟଣାସ୍ଥଳରେ ପହଞ୍ଚି ସମସ୍ତ ଦିଗକୁ ଦୃଷ୍ଟିରେ ରଖି ତଦନ୍ତ କରିଛନ୍ତି। ଘଟଣାସ୍ଥଳର ପାରିପାର୍ଶ୍ୱିକ ସ୍ଥିତିକୁ ଅନୁଧ୍ୟାନ କରିବା ପରେ ସେ ବିଭିନ୍ନ ଦିଗରୁ ତଦନ୍ତ କରିଛନ୍ତି। ଘଟଣାସ୍ଥଳେ ବିଭିନ୍ନ ଥାନା ଅଧିକାରୀ ତଦନ୍ତ କରୁଥିଲେ ମଧ୍ୟ ଆଜି ଏସ୍ପି ନିଜେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛନ୍ତି। ଏହି ଦୁର୍ଘଟଣା ନା ଆକ୍ରମଣ ବୋଲି ଯେଉଁ ସନ୍ଦେହ ଥିଲା, ତାହା ଆଜି ପ୍ରାଥମିକ ତଦନ୍ତରୁ ଦୁର୍ଘଟଣା ବୋଲି ଅନୁମାନ କରିଛନ୍ତି। ତଥାପି ସେ ଦୁର୍ଘଟଣାର ଆକ୍ରମଣକୁ ଦୃଷ୍ଟିରେ ରଖି ତଦନ୍ତ ଜାରି ରଖିଛନ୍ତି। ବର୍ତ୍ତମାନ ଏସ୍ପି ତଦନ୍ତ କରିବା ପରେ ତଦନ୍ତ ଅଧିକ କ୍ରିୟାଶୀଳ ହୋଇଛି। ତେବେ ଏହି ଘଟଣାର ତଦନ୍ତ ପାଇଁ ସ୍ୱତନ୍ତ୍ର ଅଧିକାରୀ ଥିବା ସତ୍ତ୍ୱେ ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍। କୃଷି ତାଲିମ ଶିବିରକୁ ଯୋଗ ଦେବାକୁ ଆସୁଥିବା ବେଳେ ବସ୍ ଦୁର୍ଘଟଣା ଘଟି 30ରୁ ଉର୍ଦ୍ଧ୍ବ ଆହତ। ଆଜି ସକାଳ ସମୟରେ ଗଞ୍ଜାମ ଜିଲ୍ଲା ସୋରଡ଼ାରୁ ଭଞ୍ଜନଗରକୁ ଆସୁଥିବା ଏକ ଘରୋଇ ମିନି ବସ୍ ଦୁର୍ଘଟଣା ଘଟିଛି। କୁଲାଙ୍ଗି କାଲିଆଗୁଡ଼ା ମଝିରେ ଏକ ବୁଲଣି ନିକଟରେ ଏକ ସ୍କୁଟିକୁ ରକ୍ଷା କରିବାକୁ ଯାଇ ବସ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଏଥିରେ ପ୍ରାୟ 30ରୁ ଉର୍ଦ୍ଧ୍ବ ବ୍ୟକ୍ତି ଆହତ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ବଡ଼ଗଟ ନିକଟରେ ଗୌଡ଼ ଗୋଠ ଅଞ୍ଚଳର 45 ଜଣ ପୁରୁଷ ମହିଳା କୃଷକ ଭଞ୍ଜନଗର କୃଷି ବିଜ୍ଞାନ କେନ୍ଦ୍ରରେ ଏକ ସ୍ୱତନ୍ତ୍ର କୃଷି ତାଲିମ ସକାଶେ ଆସୁଥିଲେ। ସେଥିମଧ୍ୟରୁ ପ୍ରାୟ 30 ଜଣ ଆହତ ହୋଇଛନ୍ତି। 18 ଜଣ ଭଞ୍ଜନଗର ଚିକିତ୍ସାଳୟ ଓ 12 ଜଣ ସୋରଡ଼ା ଚିକିତ୍ସାଳୟକୁ ଆମ୍ବୁଲାନ୍ସ ଦ୍ୱାରା ପଠାଯାଇଛି। ଏଥିରେ କୌଣସି ବ୍ୟକ୍ତି ମୃତାହତ ହୋଇନାହାନ୍ତି। ଦୁର୍ଘଟଣାରେ ଡ୍ରାଇଭର ସମେତ ଅନେକ ଯାତ୍ରୀ ଆହତ ହୋଇଥିବା ଜଣାପଡ଼ିଛି। ଆହତଙ୍କ ସଂଖ୍ୟା ଆହୁରି ବଢ଼ିପାରେ। ଏହି ବସ୍ଟି ଗୌଡ଼ଗୋଠରୁ 45 ଜଣ କୃଷକଙ୍କୁ ନେଇ ଭଞ୍ଜନଗରର କୃଷି ବିଜ୍ଞାନ କେନ୍ଦ୍ରକୁ ଜୈବିକ ଚାଷ ପ୍ରଶିକ୍ଷଣ ପାଇଁ ଘରୋଇ ସଂସ୍ଥା ଦ୍ୱାରା ସରକାରୀ ମିଲେଟ୍ ମିଶନ ତରଫରୁ ନିଆଯାଉଥିଲା। ତେବେ ଦୁର୍ଘଟଣାରେ ଆହତ ହୋଇଥିବା ସମସ୍ତ ଯାତ୍ରୀଙ୍କୁ ସ୍ଥାନୀୟ ଲୋକ ଉଦ୍ଧାର କରି ଭଞ୍ଜନଗର, ସୋରଡ଼ା ଓ ଗୋବରା ସରକାରୀ ମେଡିକାଲକୁ ଓ ଅଗ୍ନିଶମ ଓ ସୋରଡ଼ା ଗାଙ୍ଗପୁର ପୋଲିସ ସହ ସ୍ଥାନୀୟ ଲୋକଙ୍କ ଦ୍ୱାରା ଆମ୍ବୁଲାନ୍ସ ଯୋଗେ ପଠାଯାଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ଗାଡ଼ିଟି ସୋରଡ଼ାରୁ ପାଖାପାଖି 8 ଘଣ୍ଟା 30 ମିନିଟ୍ ସମୟରେ ବାହାରିଥିଲା। ପାଖାପାଖି 45 ଜଣ ଯାତ୍ରୀଙ୍କୁ ନେଇ ବସ୍ଟି ବାହାରିଥିବା ସୂଚନା ମିଳିଛି। ସହଯାତ୍ରୀ ଭାବେ ଯାଉଥିବା ଏକ ମୋପେଡ୍ ସ୍କୁଟି ହଠାତ୍ ବସ୍ଟି ଆଗକୁ ଆସିବା ଯୋଗୁଁ ସ୍କୁଟି ଚାଳକଙ୍କୁ ଆଘାତ ହେବାରୁ ବର୍ତ୍ତିବା ପାଇଁ ବସ୍ ଚାଳକ ସାଇଡ୍ ନେବା ସମୟରେ ଭାରସାମ୍ୟ ହରାଇ ରାସ୍ତାରେ ହିଁ ଓଲଟି ପଡ଼ିଥିବା କହିଛନ୍ତି କିଛି ପ୍ରତ୍ୟକ୍ଷଦର୍ଶୀ ଓ ଆରୋହୀ। ଏଥିରେ ସୋରଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ହେଉଥିବା ଗୌଡ଼ଗୋଠ ଗ୍ରାମର ଲୁରେନ୍ସ ନାଇକ, ଅନାନି ଅସ ନାଇକ, ପାଉଲ ସୁଅ କଲସିଂ, କୃଷନ୍ତ ସେନାପତି ଓ ଗୁରୁତର ଥିବା ଅନ୍ନିକା ନାଇକ, ସେଲେସ୍ତିନା ନାଇକଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ପଠାଯାଇଛି। ଭାରପ୍ରାପ୍ତ ଡକ୍ଟର ସନ୍ତୋଷ କୁମାର ପଣ୍ଡା ଓ ଶିରିପୁର ଗ୍ରାମର କଞ୍ଜାଳି ସାହୁ ଅଧିକ ଆହତ ହୋଇ ବଡ଼ଗଡ଼ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସେହିଭଳି ଭଞ୍ଜନଗର ଉପଖଣ୍ଡ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚୈତନ୍ୟ ଶୋଭାସୁନ୍ଦର, ଫିଲ୍ମ ଶୋଭାସୁନ୍ଦର, ଜନାର୍ଦ୍ଦନ ଶୋଭାସୁନ୍ଦର, ପୁଷ୍ପା ମନ୍ତ୍ରୀ, କନକ ନାଇକ, ଦିଲୀପ ଶୋଭାସୁନ୍ଦର, ଜୋହାନ ନାଇକ, ମିଥୁନ ନାଇକ, ବନ୍ଦନା ସୁଆଲ ସିଂ ଆଦିକୁ ଚିକିତ୍ସିତ କରାଯାଉଥିବା ବେଳେ କିଛି ଆହତଙ୍କୁ ପ୍ରାଥମିକ ଚିକିତ୍ସା ପରେ ନିଜ ଘରକୁ ପଠାଇ ଦିଆଯାଇଛି। ସୋରଡ଼ାରୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
ଆକ୍ସିଡେଣ୍ଟ ହେଲା?
ସାମ୍ନାରେ ଗୋଟେ ବାଇକ୍ ସ୍କୁଟି ଆସୁଥିଲା। ସ୍କୁଟିରେ ସେ ଫୋନ୍ କଥା ହେଉଥିଲା। ହଠାତ୍ ସେ ଲେଫ୍ଟ ଯିବା ଜାଗାରେ ରାଇଟ୍ ସାଇଡ଼୍ରେ ଆସିଲା। ତ ଡ୍ରାଇଭର ହଠାତ୍ ଚମକି ପଡ଼ିକି ସେ ତାକୁ ବଞ୍ଚାଇବାକୁ ଯାଇକି ଟର୍ନ ଯେତେବେଳେ ମାରିଦେଲା।
ହେଲେ ସ୍କୁଟି ବାଲାଟା ଆଗକୁ ପଳେଇ ଆସିଲା।
ହଁ, ସେ ଲେଫ୍ଟରେ ଯିବା କଥା, ସେ ରାଇଟ୍ ସାଇଡ଼୍କୁ ଆସିଥିଲା ପୁରା ଫୋନ୍ରେ କଥା ହେଇକି। ତାପରେ ତାକୁ ବଞ୍ଚାଇବାକୁ ଯାଇକି ଡ୍ରାଇଭର ଯେତେବେଳେ ରାଇଟ୍କୁ କାଟିଦେଲା ଗାଡ଼ିଟା।
କେତେ ଜଣ କ'ଣ ଆହତ ହେଇଛନ୍ତି?
ଛଅ ସାତ ଜଣଙ୍କର ମାଡ଼ ହେଇଯାଇଛି।
କେହି ମୃତାହତ ହେଇନାହାନ୍ତି ତ?
ନା, କିଛି ମୃତାହତ କିଛି ନାହିଁ, ଟିକେ ଏତେ ବି ମେଜର କିଛି ହେଇନି, ସାମାନ୍ୟ ମାଡ଼ ହେଇଛି।
କେତେ ସମୟରେ?
ଏଇଟା ହବ ଗୋଟେ ଅଧଘଣ୍ଟା 45 ମିନିଟ୍ ପୂର୍ବରୁ।
ରାମେଶ୍ୱରୀଙ୍କୁ ଅନ୍ତର୍ଜାତୀୟ ସରୋଜିନୀ ନାଇଡୁ ନାଇଟଏଙ୍ଗେଲ ସମ୍ମାନ। ନିଜର ସେବା ଓ ପରିଶ୍ରମ ଯୋଗୁଁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ରାମେଶ୍ୱରୀ ନନ୍ଦ। ବିନା ସ୍ୱାର୍ଥରେ ସେବା କରି ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ବ୍ରହ୍ମପୁର ସହରର ବୋହୂ ରାମେଶ୍ୱରୀ ନନ୍ଦ। ଏ ସମାଜରେ ଯିଏ ସେବା କରେ ଏବଂ କଠିନ ପରିଶ୍ରମ କରେ, ତାକୁ ଏ ସମାଜରେ ଏକ ସ୍ୱତନ୍ତ୍ର ପରିଚୟ ସହ ସମ୍ମାନ ଦିଏ, ଯାହାକୁ ପ୍ରମାଣିତ କରି ଏବେ ଚର୍ଚ୍ଚାରେ ରାମେଶ୍ୱରୀ ନନ୍ଦ। କୋଭିଡ ଭଳି ମହାମାରୀ ସମୟରେ ସେ ଲୋକଙ୍କୁ ସେବା ଯୋଗାଇ ନିଜର କଳାଞ୍ଜଳି ଟ୍ରଷ୍ଟ ଅନୁଷ୍ଠାନକୁ ଆଜି ଓଡ଼ିଶା ସମେତ ଦେଶ ବାହାରେ ନାଁ ଅର୍ଜନ କରିଛି। ତାଙ୍କର ଏଭଳି ସେବା ସମର୍ପଣ ମନୋଭାବକୁ ସମ୍ମାନ ଜଣାଇ ତାଙ୍କୁ ଏସିଆନ୍ ଏକାଡେମୀ ଆର୍ଟ ପ୍ରତିଷ୍ଠିତ ଅନୁଷ୍ଠାନ ତରଫରୁ ସରୋଜିନୀ ନାଇଡୁ ନାଇଟଏଙ୍ଗେଲ ସମ୍ମାନରେ ସମ୍ମାନିତ କରାଯାଇଛି।
ଶ୍ରୀମତୀ ନନ୍ଦ ଜଣେ ଶିକ୍ଷାବିତ୍, ନୃତ୍ୟ ଶିକ୍ଷକ, ପ୍ରଯୋଜିକା, ଅଭିନେତ୍ରୀ ସହ ବହୁ ପ୍ରତିଭାର ଅଧିକାରୀ। 2020 ମୁମ୍ବାଇ ଗ୍ଲୋବାଲ ଇଣ୍ଡିଆ ଶ୍ରୀମତୀ ସୁନ୍ଦରୀ ପ୍ରତିଯୋଗିତାରେ ଓଡ଼ିଶାର ବ୍ରାଣ୍ଡ ଆମ୍ବାସେଡର ଆପଣେଇ ବ୍ରହ୍ମପୁର ସହର ସମେତ ଓଡ଼ିଶା ପାଇଁ ଗର୍ବ ଗୌରବ ଆଣିଥିଲେ। କେବଳ ସେତିକି ନୁହେଁ, ଗତ ସେପ୍ଟେମ୍ବର 15 ତାରିଖରେ ରାମେଶ୍ୱରୀ ନନ୍ଦ ଆନ୍ତର୍ଜାତୀୟ ସମ୍ମାନରେ ସମ୍ମାନିତ ହୋଇଛନ୍ତି। ସେ ଜଣେ ଉତ୍ତମ ସ୍ତ୍ରୀର କର୍ତ୍ତବ୍ୟ ଚଳାଇ ସମସ୍ତ କାର୍ଯ୍ୟର ନିଜର ପରିଶ୍ରମ ଏବଂ ପ୍ରତିଭା ଦ୍ୱାରା ସମସ୍ତଙ୍କୁ ବିମୋହିତ କରି ଆଜି ସେ ଅନେକଙ୍କ ପାଇଁ ପ୍ରେରଣା ସାଜିଛନ୍ତି। ଡକ୍ଟର ସନ୍ଦୀପ ମାରୁଆଙ୍କୁ ତାଙ୍କୁ ଏକ ସମ୍ମାନସ୍ପଦ ପୁରସ୍କାର ଘୋଷଣା କରାଯାଇଥିଲା। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍। ସୋରଡ଼ା ବିଧାୟକଙ୍କ ଦ୍ୱାରା ମା କନ୍ଧୁଣୀ ଦେବୀଙ୍କ ଭଜନ କ୍ୟାସେଟ ଉନ୍ମୋଚିତ। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ସୋରଡ଼ାର ଅଧିଷ୍ଠାତ୍ରୀ ଦେବୀ ମା କନ୍ଧୁଣୀ ଦେବୀଙ୍କ କଣ୍ଟାପୀଠ ଯାତ୍ରା ଉପଲକ୍ଷେ ମାଙ୍କର ଗୁଣଗାଥା ନେଇ ଏକ ସୁନ୍ଦର ଭଜନ ରେକର୍ଡିଂ କରାଯାଇଛି। ଏହି ଭଜନଟି PR Creation official YouTube channel ମାଧ୍ୟମରେ ପ୍ରସାରିତ ହୋଇଛି, ଯାହାକି ସୋରଡ଼ା ରାଣୀ ମା କନ୍ଧୁଣୀ ନାମରେ ମା କନ୍ଧୁଣୀ ଦେବୀଙ୍କ ମହିମା ଶୁଣିବାକୁ ମିଳିବ। ଏହି ଗୀତଟିକୁ ଗାଇଛନ୍ତି ଓଡ଼ିଶା ତଥା ସୋରଡ଼ା ମାଟିର ସୁପରିଚିତ କଣ୍ଠଶିଳ୍ପୀ ପୀତାମ୍ବର ଗୌଡ଼। ଏହାର ପ୍ରଯୋଜନା ଦେଇଛନ୍ତି ସୁଦୂର ପୁରୀର ଗୀତିକାର ଜୀବନ ଭାଇ ଓ ନିର୍ଦ୍ଦେଶନା ଦେଇଛନ୍ତି ବାଲୁକା ଶିଳ୍ପୀ ସତ୍ୟନାରାୟଣ ମହାରଣା ଓ ସଙ୍ଗୀତ ପରିଚାଳନା ତାପସ ଭାଇ କରିଛନ୍ତି। ଏହି ସଙ୍ଗୀତଟିକୁ ରଚନା କରିଛନ୍ତି ସୋରଡ଼ା ଅଞ୍ଚଳର ବିଶିଷ୍ଟ ସାହିତ୍ୟିକ ସାଧକ ତଥା ଲେଖକ ରାଧାକୃଷ୍ଣ ଦାସ ଶର୍ମା। ଉକ୍ତ ଭଜନଟିକୁ ସୋରଡ଼ାର ସୁପ୍ରିୟ ବିଧାୟକ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଉନ୍ମୋଚିତ କରିଥିବା ବେଳେ ପ୍ରେସ୍ କ୍ଲବ ସଭାପତି ରାଜେଶ କୁମାର ସାହୁ ଓ କେଦାର ସାହୁ ସାଥ ଦେଇଥିବା ବେଳେ ସଞ୍ଜୟ କୁମାର ମହାରଣା, ପ୍ରମୋଦ କୁମାର ପଟ୍ଟନାୟକ, ପ୍ରମୋଦ ଅଧିକାରୀ, ସଞ୍ଜୟ କୁମାର ଗୌଡ଼, ନୀଳାଞ୍ଚଳ ଗୌଡ଼, ସଞ୍ଜୟ ପଣ୍ଡା, ରାଜା ଦାସ, ଟିକିନା, ଶିବ ସାହୁ, ଶଶାଙ୍କ ଦାସ, ଶିବ ସୁଆର, ଦୁର୍ଗାଚରଣ ଶତପଥୀ ଆଦି ଉପସ୍ଥିତ ଥିଲେ। ଆଜକୁ ପ୍ରାୟ 4 ବର୍ଷ ଧରି ଏଭଳି ଭଜନ ଉନ୍ମୋଚନ କରାଯାଇଥାଏ ଓ କଣ୍ଠଶିଳ୍ପୀ ଶ୍ରୀ ଗୌଡ଼ ଜୀବନର ଶେଷ ପର୍ଯ୍ୟନ୍ତ ମାଙ୍କ ଭଜନ ଗାଇ ପ୍ରତିବର୍ଷ ଲୋକଙ୍କ ନିକଟରେ ଭକ୍ତି ଅର୍ଘ୍ୟ ପହଞ୍ଚାଇବା ସହ ମହାମାରୀ କରୋନା ସମସ୍ତଙ୍କ ଦୁଃଖ ଓ ଜୀବିକା ହରାଇ ନଥିଲେ ମଧ୍ୟ ମାଙ୍କ କୃପାରୁ ଭଜନଟି ପ୍ରସାରିତ ହୋଇପାରିଛି। ତେଣୁ ସମସ୍ତ ଶୁଭେଚ୍ଛୁମାନଙ୍କୁ ଅନୁରୋଧ, ଭଜନଟିକେ ଶୁଣି ମାଙ୍କର କୃପା ଲାଭ କରିବା ହେବେ।
ମୁଁ ପ୍ରଥମେ ଧନ୍ୟବାଦ ଦେଇ ଆମର ପୀତାମ୍ବର ଭାଇକି, ଯିଏ ଭଜନ ଗାଉଛନ୍ତି, ଲେଖିଛନ୍ତି। ଆଜିକି 3 ବର୍ଷ ହେଲା ତାଙ୍କେ ବାରମ୍ବାର ବାରମ୍ବାର ଗୋଟେ ଗୋଟେ କ୍ୟାସେଟ୍ ରିଲିଜ୍ କରୁଛନ୍ତି। ଆମେ ଆସିକିରି ଏଇଠି ମନ୍ଦିର ପୀଠରେ କରୁଛୁ। ପ୍ରତିବର୍ଷ ଏ ଯାତ୍ରା ହେଉଛି। 1000 ବର୍ଷରୁ ଉର୍ଦ୍ଧ୍ୱ ହେଲା ଯାତ୍ରା ହେବାର। ଏବେ ମହୋତ୍ସବ ହେଇକିରି 13 ବର୍ଷ ହେଲା। ସେଥିରେ ଗାଁ ସୋରଡ଼ା ଗ୍ରାମବାସୀ ସମସ୍ତଙ୍କର ସାହାଯ୍ୟ ସହାନୁଭୂତି ରହିଛି, ସମସ୍ତଙ୍କର ଇଣ୍ଟରେଷ୍ଟ ରହିଛି। ସେଇଭଳି ଆମର ପୀତାମ୍ବର ଭାଇ, ତାଙ୍କର ଗୋଟେ ଇଣ୍ଟରେଷ୍ଟ ରହିଛି, ସେଇଟା କଲେ ଆମେ ଶ୍ରଦ୍ଧାର ସହିତ ଉନ୍ମୋଚନ କଲୁ।
ଦେଖନ୍ତୁ, ସୋରଡ଼ା ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ ମା କନ୍ଧୁଣୀ ଦେବୀ। ପ୍ରାୟ 1000 ବର୍ଷ ତଳୁ ମା କନ୍ଧୁଣୀ ଦେବୀଙ୍କର ମହିମା, ମା କନ୍ଧୁଣୀ ଦେବୀଙ୍କର ପ୍ରତ୍ୟକ୍ଷତା ଏ ଅଞ୍ଚଳରେ ପ୍ରବଳ ମାତ୍ରାରେ ରହିଆସିଛି। ତାଙ୍କ ମାଆଙ୍କର ମହିମା ବିଷୟରେ ଯଦି କହିବାକୁ ଯିବା, ତାହେଲେ ବହୁତ କିଛି ଅଛି। ବହୁତ କିଛି ଲେଖିଲେ ମଧ୍ୟ ମାଆଙ୍କର ମହିମା ସରିବ ନାହିଁ। କିନ୍ତୁ ମୁଁ ପ୍ରଥମରେ ମାଆଙ୍କର 1980 ସାଲରେ କଣ୍ଟାବିଡ଼ା ଯାତ୍ରା ନାମକ ଗୋଟିଏ ଚଟି ବହି ପ୍ରକାଶ କରିଥିଲି। ମାଆଙ୍କର ଆଶୀର୍ବାଦରୁ ଆଜି 10 ଖଣ୍ଡ ବହି ମୋର ପ୍ରକାଶ ହେଇ ଆସିଲାଣି। ଆଉ ମାଆଙ୍କର ଆଶୀର୍ବାଦରୁ ମୁଁ ଯାହା ଲେଖିଛି, ପୁରୁଣା ତଥ୍ୟକୁ, ଲୁଚି ଯାଉଥିବା ପୁରୁଣା ତଥ୍ୟ ଗୁଡ଼ିକୁ ଲୋକଲୋଚନରେ ପ୍ରକାଶିତ କରିବା ପାଇଁ, ଲୋକଲୋଚନରେ ଉପସ୍ଥାପନ କରିବା ପାଇଁ ଏଇଟା ଆମର ପ୍ରୟାସ। କିନ୍ତୁ ମାଆଙ୍କର ଲେଖା କେବେ ମଧ୍ୟ ସରିବ ନାହିଁ। ମାଆଙ୍କର ମହିମା କେବେ ମଧ୍ୟ ଆମେ ଆମ କଲମରେ ସମ୍ପୂର୍ଣ୍ଣ ହେବ ନାହିଁ। ଏତିକି ଆଶୀର୍ବାଦ ମାଆଙ୍କୁ ସବୁବେଳେ ଆମେ ଭିକ୍ଷା କରୁଛୁ, ଏ ଅଞ୍ଚଳକୁ ରକ୍ଷା କରିଥାନ୍ତୁ, ଅଞ୍ଚଳବାସୀଙ୍କୁ, ଏ ଅଞ୍ଚଳବାସୀଙ୍କୁ କାହିଁକି, ଆମର ଏ ଦେଶର ଦୁର୍ଗତିକୁ, ଆମ ରାଜ୍ୟର ଦୁର୍ଗତିକୁ ସେ ନିର୍ବାପିତ କରନ୍ତୁ ଆଉ ସେ ସମସ୍ତଙ୍କୁ ସୁଖ ସମୃଦ୍ଧି ପ୍ରଦାନ କରନ୍ତୁ, ଏତିକି ମୋର କାମନା।
ଏଇ ଯେଉଁ ଲେଖା ହେଇଛି, ଏ ଲେଖାରେ ଆପଣ ଭକ୍ତ ସମାଜକୁ କ'ଣ ବାର୍ତ୍ତା ଦେଇଛନ୍ତି?
ଭକ୍ତ ସମାଜକୁ ବାର୍ତ୍ତା ମୁଁ ଦେଇଛି ଯେ ଏ ଅଞ୍ଚଳରେ ପୂର୍ବ ଲୋକମାନେ ଏ ଅଞ୍ଚଳରୁ ବିଦାୟ ନେଇ ଚାଲିଗଲେଣି। ସେଇ ସ୍ମୃତି, ମାଆଙ୍କର ସେଇ ମହିମା, ଆଜି ଲୁଚି ଯାଇଥିବା ମହିମାକୁ ଏବର ଆଗାମୀ ପିଢ଼ିର ଲୋକମାନଙ୍କୁ ସେସବୁ ପ୍ରେରଣା ଦେବା ପାଇଁ ଆମର ବହୁତ ଚେଷ୍ଟା କରୁଛୁ, ଚେଷ୍ଟା ରହିଛି। ଏଥିରେ ଆମର ଗାୟକ କଣ୍ଠଶିଳ୍ପୀ ପୀତାମ୍ବର ଭାଇ ମାଆଙ୍କର ଆଶୀର୍ବାଦରୁ ସେ ବହୁତ ଗୁଡ଼ିଏ ମାଆଙ୍କର ସଙ୍ଗୀତ ଗାନ କରି ଅଞ୍ଚଳକୁ ବହୁତ ଜନମାନସରେ ପ୍ରଶଂସିତ ହୋଇ ଆସିଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଦେବି। କିନ୍ତୁ ତାଙ୍କ ଯୋଗୁଁ ଜଣେ ଲେଖକ, ଜଣେ କଣ୍ଠଶିଳ୍ପୀଙ୍କ ଯୋଗୁଁ ଜଣେ ଲେଖକ ବଞ୍ଚିପାରେ। କିନ୍ତୁ ଲେଖକ ଲେଖିଦେଲେ କ'ଣ ହେବ? କିନ୍ତୁ କଣ୍ଠଶିଳ୍ପୀମାନେ ଆମର ଉତ୍ତରାଧିକାରୀ। ସେମାନେ ଆମର ଲେଖାକୁ ପରିପ୍ରକାଶ କରିବେ ଆଉ ଜଗତରେ ସେମାନେ ଆମ ଲେଖାକୁ ପ୍ରଚାର ପ୍ରସାର କରିବେ। ଏତିକି କହି ମୁଁ ତାଙ୍କୁ ତାଙ୍କର ଦୀର୍ଘ କାମନା କରୁଛି। ସିଏ ସଦାବେଳେ ସୁଖୀ ଭଲ ଥାଆନ୍ତୁ ଆଉ ଭଗବାନ ମାଆଙ୍କ କୃପାରୁ ସିଏ ସବୁବେଳେ ଏ ଉଦ୍ୟମରେ ଲିପ୍ତ ଥାଆନ୍ତୁ ଆଉ ତାଙ୍କର ଆଶୀର୍ବାଦ ସିଏ ସଦାବେଳେ ପାଆନ୍ତୁ। ଏହି ହେଉଛି ମୋର କାମନା।
ଜୟ ଜଗନ୍ନାଥ, ଜୟ ମା କନ୍ଧୁଣୀ। ଗତ 4 ବର୍ଷ ହେଲା ସୋରଡ଼ାର ଅଧିଷ୍ଠାତ୍ରୀ ଦେବୀ ମା କନ୍ଧୁଣୀ ଦେବୀଙ୍କ ନାଁରେ ମାଙ୍କର ଆଶୀର୍ବାଦ ଯୋଗୁଁ 4 ବର୍ଷ ହେଲା ମୁଁ ଗୀତ ଗାଇ ଆସୁଛି। ଶପଥ ରଖୁଛି, ଯେଉଁଦିନ ପର୍ଯ୍ୟନ୍ତ ବଞ୍ଚିଛି ସେଇ ମାଙ୍କ ପାଇଁ ପ୍ରତିବର୍ଷ ଗୋଟେ ଗୋଟେ ଗୀତ ଗାଇବି। ତ ଏଇ ସୋରଡ଼ାର ଜଣେ ସାହିତ୍ୟ ସାଧକ ଶ୍ରୀଯୁକ୍ତ ରାଧାକୃଷ୍ଣ ଦାସ ଶର୍ମା ଏଥିରେ ଲେଖକ ଅଛନ୍ତି ଏବଂ ପୁରୀର ଜୀବନ ଭାଇ ଏଥିରେ ଲେଖକ ଅଛନ୍ତି। ତ ୟା ସହିତ ମ୍ୟୁଜିକ୍ ଦେଇଛନ୍ତି ତାପସ ଭାଇ, ତ ଡିରେକ୍ଟର ସତ୍ୟ ମହାରଣା ଅଛନ୍ତି, ପ୍ରଡ୍ୟୁସର ନୀଳାଞ୍ଚଳ ଅଛନ୍ତି। ତ ମୋର ସୋରଡ଼ାବାସୀ ଏବଂ ମୋର ଭାଇ ବନ୍ଧୁ ସମସ୍ତେ ମୋତେ ସାହାଯ୍ୟ କରିଥିବାରୁ ମୁଁ ସେମାନଙ୍କ ପାଇଁ ବହୁତ ଗର୍ବ ଅନୁଭବ କରୁଛି।
ଆମର ଏଇ ଯେଉଁ କ୍ୟାସେଟଟା ହେଲା, ଏଥିରେ କେଉଁ ଉପରେ ଆଧାରିତ ଏବଂ କ'ଣ କ'ଣ ଆର ଇଏ ରହିଛି?
ଦେଖନ୍ତୁ, ଆଧାରିତ ମିନ୍ସ ଯେହେତୁ କନ୍ଧୁଣୀ ମାଙ୍କ ନାଁ ଯେହେତୁ ଆମର ଉଠୁଛି, ତ କନ୍ଧୁଣୀ ମାଙ୍କର ସମସ୍ତ ମହିମା ତ ମୁଁ କହିପାରିବିନି, ସେ ସାହସ ସାହସ କେବେ କରିନି। ତ କନ୍ଧୁଣୀ ମାଙ୍କ ଯେଉଁ ଗୁଡ଼ାକ ଆମେ ଆଖିରେ ଦେଖୁଛୁ, ଯେଉଁଗୁଡ଼ାକ ଭକ୍ତ ଅନୁଭବ କରିପାରୁଛନ୍ତି ମାଙ୍କ ମହିମା, ସେଗୁଡ଼ାକୁ ନେଇକି ଗୀତ ମାଧ୍ୟମରେ ସମସ୍ତ ଦର୍ଶକଙ୍କୁ ଭଲ ଲାଗିଲା ପରି ଆମେ ପ୍ରେଜେଣ୍ଟ କରୁଛୁ।
ସୋରଡ଼ାରୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।